ଆରେ, କ'ଣ ହେଇଛି? କିଛି ପ୍ରୋବ୍ଲେମ୍? କବାଟଟା ବନ୍ଦ ଥିଲା ଯେ?
ନା, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ କ'ଣ ହବ? ଆମେ ମା ଝିଅ ଏମିତି ଟିକେ କଥା ହଉଥିଲୁ ନା। ଶୁଣ, ତମେ ରୁହ, ମୁଁ ତମ ପାଇଁ ଚା ନେଇକି ଆସୁଛି, ହେଲା?
ଆଉ କିଛି ନୁହଁ ତ? ତମ ଆଖିରେ ଏତେ ଲୁହ?
ଲୁହ?
ଦେଖି, ଏମିତି କି କଥା ହଉଥିଲ ମା ଝିଅ ଯେ ମୋ ସୁନ୍ଦରୀ ସ୍ତ୍ରୀ ଆଖିରେ ଏତେ ଲୁହ? ହଁ, ଆହୁତି, ତମେ କିଛି କହିଛ କି ମାମାଙ୍କୁ?
ଆରେ ବାବା, କେହି କିଛି କହିନାହାନ୍ତି। ତମେ ଗଲ ଫ୍ରେଶ୍ ହବ, ମୁଁ ତମ ପାଇଁ ଚା ନେଇ ଆସୁଛି।
ଶୁଣ, ତମେ ଯେଉଁ ସ୍ପେଶାଲ ଚା କରନି କି ତମର, ସେଇଟା ବନେଇବ ଟିକେ ଅଦା ପକେଇକି। ହଁ।
ଠିକ୍ ଅଛି।
ଆଉ କିଛି ଖାଇବାକୁ ଅଛି କି? ବହୁତ ଜୋର ଭୋକ ହେଉଛି।
ହଉ ବାବା, ହଉ, ସବୁ ନେଇକି ଆସୁଛି।
ତମେ ଯାହା ବି କୁହ, ସୁଲଗ୍ନା ଯାହା କହିଲା ପୁରାପୁରି ଭୁଲ। ମୁଁ ତ ଚିନ୍ତା ବି କରିପାରୁନି ତା ପାଟିରୁ ଏମିତି କଥା ବାହାରିଲା କେମିତି।
ଛାଡ଼ ସେ କଥା, ଆମର ତ ବୟସ ହେଇଗଲାଣି। ଆମେ କ'ଣ ତାଙ୍କୁ ଆଉ ଭଲମନ୍ଦ ଶିଖିବା ଅବସ୍ଥାରେ ଅଛନ୍ତି ନା ସେ ଆମଠୁ କିଛି ଶିଖିବା ଅବସ୍ଥାରେ ଅଛନ୍ତି? ତମେ ସେସବୁ କଥା ଭାବି ଆଉ ମନ ଖରାପ କରନି।
ଆଚ୍ଛା, ଲିଡରସିପ୍ କ୍ୟାମ୍ପରେ କ'ଣ କ'ଣ ସବୁ ଶିଖାଯାଏ ତମେ ଜାଣିଛ ଚାରୁ? ଧେତ୍, ତମେ କେମିତି ଜାଣିବ? ତମେ କ'ଣ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ହେଇଥିଲ ଯେ ଏଭଳିଆ ପ୍ରେଷ୍ଟିଜିୟସ୍ କ୍ୟାମ୍ପରେ ଜଏନ୍ କରିବାର ସୁଯୋଗ ପାଇଥିବ?
ହଁ, ମାନୁଛି, ମୁଁ ସିନା ଜାଣିନି, ହେଲେ ତମେ କୋଉ ଜାଣିଛ ଯେ? ତମେ କ'ଣ ଆମ ଆରବ ପରି ଏତେ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ହେଇଛ କି?
ଆରେ, ମୁଁ ଲିଡରସିପ୍ କ୍ୟାମ୍ପରେ ଷ୍ଟୁଡେଣ୍ଟ ହିସାବରେ ସିନା ଜଏନ୍ କରିନି, କିନ୍ତୁ ସେମାନଙ୍କୁ ଆର୍ମିରେ ଶିଖା ହେଉଥିବା ସର୍ଭାଇଭାଲ ସ୍କିଲ୍ସ ଟ୍ରେନିଂ ଦେବା ଲାଗି ବହୁତ ଥର ଯାଇଛି।
ଆଚ୍ଛା କହିଲ, କ'ଣ ସବୁ ଟ୍ରେନିଂ ଦିଆ ହୁଏ?
ପ୍ରଥମେ ସେ କଥା ଶୁଣିବାକୁ ହେଲେ ନ ଶୋଇ ସିଧା ହେଇ ବସିବାକୁ ପଡ଼ିବ, ତାପରେ ଟ୍ରେନିଂ କଥା।
ଜେଜେବାପା, ତମକୁ ସତରେ ଲିଡରସିପ୍ କ୍ୟାମ୍ପକୁ ଯାଇଛ? ସେଠି କ'ଣ ସବୁ ଶିଖା ହୁଏ?
ଦେଖିଲଟି ମୋ ନାତିର କେତେ ସୁନ୍ଦର ଅଭ୍ୟାସ। ଏତେ ଗାଢ଼ ନିଦରେ ଶୋଇଥିଲା, ହେଲେ ତମ କଥା ଶୁଣିବ ବୋଲି ଚଟାପଟ ଉଠିକି ବସି ପଇଲା।
ଜେଜେମା, ମୁଁ କ'ଣ ସତରେ ନିଦରେ ଶୋଇଥିଲି କି? ମାମା ଏମିତି ରାଗିଲା ବୋଲି ମୁଁ ମନ ଦୁଃଖରେ ଆସି ଏଠି ଶୋଇପଡ଼ିଥିଲି। ଆଉ ଜେଜେବାପା, ଏସବୁ କଥା ଛାଡ଼, ତମେ କୁହ।
ଆଚ୍ଛା, ପ୍ରଥମ କଥା ହେଲା, ଲିଡରସିପ୍ର ପ୍ରଥମ ଷ୍ଟେପ୍ ହେଲା a leader must be strong. ତା ସାମ୍ନାକୁ ଯେତେ ସମସ୍ୟା ଆସିଲେ ବି ସେ ଦୃଢ଼ ଭାବେ ତାର ସାମ୍ନା କରିବ। ଆଉ ଯଦି ସେ ଭାଙ୍ଗି ପଡ଼ିବ, ତାହେଲେ ତାକୁ ଭଲ ପାଉଥିବା ଫଲୋଅର୍ସ ମାନେ ବି ଭାଙ୍ଗି ପଡ଼ିବେ ନା ନାଇଁ? ନା ନାଇଁ?
ଜେଜେମା, ଦେଖିଲ, ମୁଁ ଆଉ ସେମିତି କାନ୍ଦିଲା ଭଳିଆ ଦିଶୁଛି କି?
ନା, ବିଲକୁଲ ନୁହଁ। ଆରେ, ମୋ ନାତି ତ ପୁରା ଷ୍ଟ୍ରଙ୍ଗ, ଗୋଟେ ହୀରା ମୁଣ୍ଡାଟିଏ।
ଆଚ୍ଛା ଆରବ, ତମ ସ୍କୁଲରେ ଏବେ ସେ ଅଭୟ ପରିଜା ଅଛନ୍ତି ନା ଛାଡ଼ିକି ଚାଲିଗଲେଣି?
ଅଭୟ ସାର୍? ସିଏ ତମ ପ୍ରିନ୍ସିପାଲ। ଆଚ୍ଛା ଜେଜେବାପା, ତମେ ତାଙ୍କୁ କେମିତି ଜାଣିଲ?
କେମିତି ଜାଣିଲ ମାନେ? ଆରେ, ମୁଁ ତାଙ୍କୁ କେତେ ଥର left right left right left right କରେଇଛି।